ମାଛ ଭାଜି ବର୍ତ୍ତମାନ ପଖାଳ ଖାଇବା। 12ଟା ହେଲାଣି, ବର୍ତ୍ତମାନ ପଖାଳ ଖାଇବା। ମୁଁ ଆଉ ଖାଇବିନି, ବର୍ତ୍ତମାନ ମାଛ ଭଜା ଖାଇଦି। Hello guys, welcome to our new vlog, daily vlog, family vlog ଆଉ ଲାଇଫଷ୍ଟାଇଲ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ କାହ୍ନା ଦେଖନ୍ତୁ ଖୁଳ କରତେ ଆସିଗଲାଣି। ଆସିକି ମୁଁ ଏଗୁଡ଼ା ସବୁ ରୁଟି ଫୁଟି ସବୁ ସଜାଉଛୁ, ସିଏ ଆକୁ ଦେଖିକି ତାକୁ ଟେକି ନେଇଯିବ, କହିବ ମାମ୍ ତମେ ଖାଇମି। ତାକୁ ଗୋଟେ 10 ଟଙ୍କା ବାଲା କେକ୍ ତାକୁ ଦିନ ଖାଇଦେ, ମାନେ ଖା ଯା। ଆମର ସକାଳୁ ସକାଳୁ ସାଇତି ହଉ ନ ହଉ, ତୁ 10 ଟଙ୍କା ଖାଇଯା। ମାମ୍ କରିବ ମାମ୍।
ମାମ୍ କେରେ କରିବା?
ମାମ୍ କେରେ କରିବୁ ମାମ୍?
କେରେ କରିବା ମାମ୍? ବାବା ଡାକୁଛନ୍ତି, ଶୁଣୁ।
ହାଇ କରିଦେନି, ହାଇ ହାଇ।
ହାଇ କରିଦେ।
ହାଇ ହାଇ ହାଇ। ତ ଚାଲନ୍ତୁ, ଆଜିକା ବ୍ଲଗକୁ ଏଇଠୁ ଷ୍ଟାର୍ଟ କରିବା। ଦେଖିବା ଆଜି ଦିନ ସାରା ଯାହା ବି କିଛି ହବ, ଆପଣଙ୍କ ସହିତ ସେୟାର ହବ। ଓକେ ଭାଇ, ଏତେ ଜୋର ଥଣ୍ଡା ଲାଗୁଛି ବାହାରେ, ହାଲକା ହାଲକା ଦେଖ ପବନ ବି ଦଉଛି, ଗଛ ବି ଦେଖ ପତ୍ର ହଲୁଛୁ, ଆଉ ଥଣ୍ଡା ବି ପ୍ରବଳ ଲାଗୁଛି ହେଲା ବାହାରେ। ତ ଆଜି ହେଉଛି ଟିକେ ଲେଟ୍ କରି ଗାଧେଇବା, କାହିଁକିନା ଏତେ ଥଣ୍ଡାରେ ଗାଧେଇ ହବନି, ବହୁତ ଥଣ୍ଡା ଲାଗିବ। ତ ବର୍ଷା ଆଜି ଟ୍ୟୁସନ୍ ବି ଯାଇନାହିଁ, ବର୍ଷାର ଆଜି ଛୁଟି, ସଣ୍ଡେ ଅଛି, ଛୁଟି ଅଛି। ତ ସେଥିପାଇଁ ଆଜି ଯେଉଁ ଆମର ଦେଖ ମାଛ ଯେଉଁ ରଖିଥିଲେ, ମାଛ ଦେଖ, ସେଦିନ ଯେଉଁ ସାପ ମାଛ ରଖିଥିଲେ ସେଦିନ ରାନ୍ଧି ପାରିନଥିଲେ ହେଲା, ଟିକେ ବ୍ୟସ୍ତ ଥିଲେ ଯୋଉ ମାର୍କେଟିଂ ପଳେଇଲେ, ରାନ୍ଧିବା ପାଇଁ ଟାଇମ୍ ହେଲାନି। ତ ସେଇଟା ଆଜି ରନ୍ଧାଯିବ। ସେଇଟା ଫ୍ରିଜରେ ରଖା ହେଇଥିଲା ପୁରା ହେଲା, ପୁରା ଆଇସ୍ ଚାମ୍ବର ଭିତରେ ପୁରା ପୁରେଇ ଦେଇଥିଲେ। ତ ଆଜି ଖୋଲାଯିବ, ତାକୁ ରନ୍ଧାଯିବ, ଦେଖିବା ଫ୍ରେଶ୍ ଅଛି କି ନାହିଁ। ଆପଣମାନେ କମେଣ୍ଟ କରି କୁହନ୍ତୁ ଫ୍ରେଶ୍ ଥିବ କି ନାହିଁ। ମୁଁ ତ ହେଉଛି ଫ୍ରେଶ୍ ଥିବ ହିଁ ଥିବ। ତ ଚାଲ, ଆଜି ସାପ ମାଛଟା ଝୋଳ ହେଇଯିବ। ତ ଏବେ ଫାଇନାଲି ମୁଁ ବହୁତ ଗୁଡ଼ିଏ କାମ କରିସାରିଲିଣି, ମାର୍କେଟିଂ ଯାଇକି ଆସିସାରିଲିଣି। ଏବେ ବ୍ରସ୍ କରିବା ଟାଇମ୍, 10ଟା ହେଉଛି, ସକାଳୁ 10ଟା ହେଲାଣି। ଏବେ ବ୍ରସ୍ କରିବା। ଦେଖିଦିଅ ଖୁସିକି କାହ୍ନାକୁ, ଖୁସି ତାର ପୂଜା କରିସାରିଲାଣି। କାହ୍ନାକୁ ଦେଖିଦିଅ, ପୂଜା କରି ସେ ଚାହା ପିଲାଣି। ସେ ବି ଦ୍ୱିତୀୟ ପୂଜା ଆଜି ତାର। ସେ ଯିବ ହେଉଛି ଆମର ମନ୍ଦିରକି ଯିବ, ଗାଁ ମନ୍ଦିରକି, ସେଠି ପୂଜା କରିକି ଆସିବ। କାହ୍ନା ଶୋଉନାହିଁ, ମାନେ ଦିମାଗ ଖରାପ କରୁଛୁ ବେଟି, ସମସ୍ତଙ୍କର ବାଲୁ ବାଲୁ କରୁଛୁ, ବାଲୁ ବାଲୁ କରୁଛୁ। ବାଲୁ। ସିଏ ଶୋଇବ, ନିଦ ହେଲାଣି ତାକୁ, ସେ ନିଦ ହେଲାଣି ତାକୁ, ଶୋଇବ ହେଲା। ତ ଚାଲ, ଇଏ ଆସି ସାରୁ, ମନ୍ଦିରରୁ ଆସାରୁ ମୁଁ ବ୍ରସ୍ କରିଦିଏ ହେଲା। ବ୍ରସ୍ କରିସାରିଲା ପରେ ଗାଧେଇମି, ଟିକେ ଲେଟ୍ ଗାଧେଇମି, କାହିଁକିନା ଇଏ ଗଲା ପରେ ଦୋକାନ ଏକଲା ମୁଁ। ତ ଆସିଲା ପରେ କିଛି କିଛି କାର୍ଯ୍ୟକ୍ରମ ହେବ, ତ ଦେଖିବେ। ବର୍ଷା ଦେଖ ତାର ବାବା ନୂଆ ଡ୍ରେସ୍ ପିନ୍ଧିକି। ଏଇଟା ଡ୍ରେସଟା କେଉଁଠୁ ନେଇ ଆସିଥିଲେ? ଅନଲାଇନ୍ରୁ। ଦେଖ, ସେ ଏଇ ଡ୍ରେସଟା ଆଣିଛି, ଦେଖ କହିବ। ପଢୁଆ ଅଷ୍ଟମୀରେ ତାର ଏଇ ଡ୍ରେସଟା ଆସିଥିଲା। ଏଇଟା ସବୁ ପିନ୍ଧିକି ସବୁ ଛୋଟ କରିଦେ ହେଲା। ତ ଚାଲ, ଏମାନେ ଇଏ ତୁ ଯିବୁ ନା? ଏସବୁ ଯିବୁ ତତେ ତାର ଇଏ କି ଇଏ ତତେ କେ ଯାର କହିଛି ସାର କାଇଁ ମାନୁ ଶିଖିନୁ ର ମୁଁ କହୁଛି ର। ବର୍ଷାକୁ ମୁଁ ଦେଖ ବଢ଼ିଆ ରଙ୍ଗ ଏଇଟା ଏଇ ଡିଜାଇନଟା କରିଦେଇଛି। ଏଇ ଡିଜାଇନଟା ଦେଖ, ସିଏ ଅଲଗା ରଙ୍ଗ ମାରିଥିଲା, ମୁଁ ତାକୁ ଏର ମାର ଭଲ ଦେଖାଯାଏ। ଫୁଲଟା ଜାଣ ଗୋଟେ ସାଇଡ଼୍ ନା ପୁରା ଯାର ପଛପଟୁ ରହିବ ସେଇଟା ଦେଖାଯାଏ। କାହାର କହିବ ଟିକେ ଡିଜାଇନଟା, ଆଉ ଏଇ ଡିଜାଇନଟା କିଏ ଶିଖିଛି କି ନାହିଁ ଟିକେ କହିବ ହେଲା। ଏଟା ଡିଜାଇନଟା ସିଏ କରୁଛୁ, କାରଣ ଗୋଟେ ଗୋଟେ ହାଲକା ହାଲକା ଯେ ଚୁଟି ଅଛି ସେଇଟା ସିଏ ସଜେଇ ଦେବ ଗୋଟେ ସାଇଡ଼୍ କି ଟାଣି ଦେବା ପାଇଁ, ମାନେ ବାହାରୁଛି ରଙ୍ଗ ଝୁଲୁଛୁ। ତ ସେଇଟା ଏଇଟା ମାରିଦେନି ଛୋଟିଆ ଛୋଟିଆ କ୍ଲିପଟା, ଆଉ ଝୁଲିବନି, ଦି ସାଇଡ଼୍ ବଢ଼ିଆ ଦେଖାଯିବ। କାହ୍ନା ଦେଖ କେର ହଉଛୁ, ଖେଚ ନବ ହବ, ବଦମାସ ହବ, କେରେ ବଦମାସ ହଉଛି ଦେଖ ବାବା। ଓ ଫାଇନାଲି ଆମର କାହ୍ନା ଆସିଗଲା, କିନ୍ତୁ ଶୋଇଛି। ବାବା ତିଳକ ଚତା ହେଇକି ଆସିଛି ଦେଖ, ତିଳକ ଚିତା ହେଇକି ଆସିଛି, ଶିବ ହର ହର ମହାଦେବ ହେଇକି ଆସିଛି ଦେଖ। ଏତେ ଲେଟ୍ କିସ ହେଲା ତମ ସବୁ?
ଭିଡ଼ ମାନେ
କି ଆଜି କାଇଁ ଭିଡ଼ ରବିବାରଟାରେ? ଦ୍ୱିତୀୟ 11ଟା 12ଟା ହେଲାଣି, ଏତେ ଭିଡ଼? ହଁ ନା, ମୁଁ ଏଠି ବସିଛି, ଭୋକ ଲାଗିଲାଣି, ଖାଇବା ଇଏ କରିବା ବସିଛି। ଏତେ ଯାଏ ମୁଁ ଗାଧେଇନି ଫାଧେଇନି, କିଛି କରୁନାହିଁ। ଏମାନେ ସବୁ ଆସୁଛନ୍ତି 11:30ରେ ଆସୁ। ଆମର ଦେଖ ଏବେ ମାଛ ଭାଜି ବର୍ତ୍ତମାନ ପଖାଳ ଖାଇବା। 12ଟା ହେଲାଣି, ବର୍ତ୍ତମାନ ପଖାଳ ଖାଇବା। ମୁଁ ଆଉ ଖାଇବିନି, ବର୍ତ୍ତମାନ ମାଛ ଭଜା ଖାଇଦି ଖାଇ ମାନେ ଆଉ ଖାଇବିନି, ପଖାଳ ଖାଇଲା ପରେ ଆଉ ଖାଇବିନି, ଏକାଥରେ ରାତିକୁ ଖାଇବା। କେତେବେଳେ ହେଲାଣି, ଏଯାଏଁ ଖିଆ ପିଆ କିଛି ହେଇନି। ଆମର ଯେଉଁ ସେଦିନ ମାଛ ରଖିଥିଲେ, ଫ୍ରିଜରେ ରଖା ହେଇଥିଲା, ପୁରା ବାଗିକି ଭଲରେ ରଖିଦେଲେ ପୁରା ଯାଇ ବର୍ତ୍ତମାନ ଭଜା ହେଉଛି। ଏଟା ହବ, ଝୋଳ ବି ହବ, ରାତି ବେଳକୁ ବି ରନ୍ଧାଯିବ। ଏଇଟା ବର୍ତ୍ତମାନ ଭାଜିଗଲେ। ତୁ ଖାଇବୁ ନା? ଦେଖିଦିଅ ମାଛଟା। ତ ସେଇ ଭିତରେ ମୁଁ ଭାବୁଛି ଯାଉଛି ଗାଧୋଇ ଆସିବି। ନା ନା, ଏକାଥରେ ଖାଇଦେଇକି ଗାଧେଇମି। ଗାଧୋଇ ସାରିଲା ପରେ ଆଉ ତ ଦ୍ୱିପହରୁ ଖାଇବାନି ହେଲା, ଆଉ ଖାଇବାନି। ଭୋକ 12ଟା ହେଲାଣି, ଆଉ କେତେବେଳେ ଖାଇବୁ? ଛୁଟିଆ ଦିନ, ସନ୍ଧ୍ୟାବେଳକୁ ଯାହା ଦିଟା ଖାଇଦେବା। ଫାଇନାଲି ଏବେ ଭୋକ ଲାଗିଲାଣି ଆମର, ଖାଇଦେବା। ବର୍ତ୍ତମାନ ବସି ପଖାଳ ଖାଉଛେ। ମାଛ ତରକାରୀ ଦେଖ, ମାଛ ତରକାରୀ ଭଜା ହେଲା, ଲଙ୍କା ମଧ୍ୟ ଅଛି, ପିଆଜ ଗୋଟେ ଆଣିତେ ଭୁଲିବନି, ଭଲ ବଢ଼ିଆ ଲାଗିବ। ବର୍ଷାରେ ଏଇଟା ହେଉଛୁ ଆଳୁ ଚଟଣି ଥିଲା, ମାଛ, ମୋର ପଖାଳ। ବର୍ଷା ମୁଁ ବସି ଖାଇଦେବା ବର୍ତ୍ତମାନ। ଖୁସି ଖାଇବାନି, ତାର ଉପାସ। ଖୁସି ଏଠି ବସି ମାଛ ଭାଜୁଛି। ତ ଚାଲ ଖାଇଦେବା। ଖାଇସାରିଲା ପରେ ଫାଇନାଲି ଏବେ ଖିଆ ପିଆ ସରିଗଲା। ଆଉ ଏବେ ମୁଁ ଯାଉଛି ଗାଧେଇମି। ଏଯାଏ ମୁଁ ଏତେ ଗାଧେଇନି କି ଦୁଇ ଯାଇନି। ତ ଚାଲ ମୁଁ ଯାଇକି ଆସେ, ଆସିସାରିଲା ପରେ ଗୋଟେ ବଢ଼ିଆ ଜିନିଷ କରିବା, ସେଇଟା ଆପଣମାନଙ୍କ ସହିତ ସେୟାର ବି କରିବା। ପିଆଜର ଗଜା କିଛି ହେଇଥିଲା ହେଲା, ପିଆଜ ଗଜା କିଛି ହେଇଲା, କହିଲା ସେ ପିଆଜଟା ଆମର ନଗେଇଦେବା ହେନେ ଏଇଠି ପିଆଜ ତାର ହବ, ଗଛ ହେଇଯିବ। କାହ୍ନା ଦେଖିଦିଅ ଏଠି କିସ କରୁଛୁ, ସିଏ ଏକଲା ଗାଡ଼ି ଚଲାଉଛୁ। ହେଇଲ ଗଡ଼ି ପଡୁଛୁ। ଏ ଚଲା ଗାଡ଼ି, ଗାଡ଼ି ସେ ଚଲେଇଦବ, ସେ କୁଟିଯିବ, ଡର ମାଡ଼ିଯିବ, କୁଟିଯିବ, ଡର ମାଡ଼ିଯିବ ନା। ସିଏ ଆପେ ଚାଲ, ଦେଖ କିଛି ଚାଲୁଛି। ଠିଆ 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 ବାପାନି, ଠିଆ ଠିଆ। ନା ନା, ଚଲେଇବ ସେ, ଚଲେଇବ। ଠିଆ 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 ଠିଆ, ଗାଡ଼ି ଚଲା, ଗାଡ଼ି ଚଲା, ଚଲା ଚଲା ଚଲା, ଗାଡ଼ି ଚଲା, ଠିଆ, ହଁ, ଠିଆ ଠିଆ ଠିଆ। ହଁ, କଥା ମାନୁଛୁ। ଆଚ୍ଛା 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 ଆଚ୍ଛା। ସବୁର ମାନେ ବିଗୁଡ଼ୁଛି ଏଇଟା ଗୋଟେ। ସକାଳୁ ମନେ କରିନି, କହିନି ଚିକେନ୍ ଗୋଟେ କରିବା, ଇଏ କରିବା, ଦେଖିଲା ବେଳକୁ କିସ ନା ଚିକେନ୍ ଆଜି ତାର ଉପାସ, ସେ ଖାଇବନି। ହଉ ଛାଡ଼, ଗଲା, ଛାଡ଼, ଚିକେନ୍ ଖାଇବନି ହେଲା। ତାପରେ କିସ, ତାପରେ କାଲି କୋବି ଚିଲି କରିବା, ସିଏ ବି ଗଲା। କୋବି ଚିଲି ଆମେ ଖାଇବେ, କିଏ ଖାଇବନି? ତୁ କାଇଁ ମନେ କହିଲୁ? ତୁ ନ ଖା, ତୋ ଖାଇ ଦେଇ ସମ୍ପର୍କ, ତୁ ନ ଖା, ଆମର କାହ୍ନା ଖାଇବ ନା ବାସ୍। ପୁଚୁକା, ହଁ, ପୁଚୁକା ଆହୁରି କହିଲା ପୁଚୁକା କରିବା, ପୁଚୁକା ବି ଗଲା, ପୁଚୁକା ବି କରିପାରିଲେନି। ପୁଚୁକା କିସ ନା ପୁଚୁକାର ଆଳୁ ଚୁଟିଲ ପିଆଜ ପଡ଼ିବ, ସିଏ ବି ଖାଇବାନି। ହଉ ଛାଡ଼।
ମୁଁ ଛୋଲେ ପକେଇଦେଇ ତାଙ୍କେ ଛୋଲେ ରୁଟି କରିଦେବୁ, ଖାଇବ।
ତାପରେ କହିଲେ ହଉ ଛାଡ଼ ଛାଡ଼, ବ୍ରେଡ୍ ଚପ୍ କରିବା। ବର୍ତ୍ତମାନ କରନି, ବର୍ତ୍ତମାନ କରିଦେଲେ ରାତିରେ କିଛି ଖାଇବା।
ଡବଲ ଖର୍ଚ୍ଚ।
ଡବଲ ଖର୍ଚ୍ଚ।
ଗୋଟେ ଖର୍ଚ୍ଚ ରାତିରେ ଚଳିଯାଉଛି।
ହଁ, ସେଇଟା ଆମର ସେଇଟା ଆମର ବାସ୍, ହଁ, ଭୁଜା ଅଛି, ଭୁଜା ଖାଇଦେନେ ହେଇଗଲା।
ଅଧା ଦିନ ପଳେଇଲାଣି। ଆଉ କେଇଠି ଅଧେ ଅଛି। ହେଇଗଲା ଦିନଟା କଟିଗଲା। ଉପାସରେ ଭୁଜା ଖାଆନ୍ତିନି ତ ଆପଣମାନେ ଜାଣିଛନ୍ତି।
ରାତିର ଆମର ବ୍ରେଡ୍ ଚପ୍ କରିଦେନେ ଏକା ତ ସେଇ ଗୋଟେ ଖର୍ଚ୍ଚ ଆମେ ହେଇଯିବ।
ହେଇଗଲା, ରୁଟି କରିଦେଲେ ବାସ୍।
ସିଏ ବି ମୁଁ ଖାଲି ଦେଖଉଛି ଆପଣମାନଙ୍କୁ, ଦେଖନ୍ତୁ ହେଲା। ଇଏ ଆସିକି ଏଠି ତ ଲଗେଇଲା ଲଗେଇଲା। ମୁଁ ସପ ଫପ ପକେଇ ଦେଇଥିଲି, ଏଠି ବସିକି ବ୍ରେଡ୍ ଏକା କାଟିବା, ଏଇଠି ସବୁ ଫିଷ୍ଟ ଭଳିଆ କରିବା, ଏଇଠି ରୋଷେଇ କରିବା ହେଲା। ଚୁଲି ଆଣିକି ଏଇଠି ରୋଷେଇ କରିବା। କେତେ ରକମ ପ୍ଲାନ୍ କରିସାରିଥିଲି, ସବୁ ପ୍ଲାନ୍ ଚମ୍ପଟ ହେଇ କରିଦେଲା ସବୁ। ସିଏ ମାମାମ କରିବ, ତାକୁ ଭୋକ ହେଲାଣି, ସିଏ ଗୋଟେ କଟି ଛୁଆଟେ କହୁଛି ଖାଇବ ବୋଲି। ଆମର ଇଏ ନା କିସ ଇଏ ଆମେ ଖାଇବାନି। ହଉ ଛାଡ଼, ରାତି କରିବା, ଏବେ ଛାଡ଼, କରିବାନି କିଛି, କାରଣ ହେଇଗଲାଣି 2ଟା ହେଇଗଲାଣି, ଟାଇମ୍ ଲାଗିବ। ଏକା ତ ସନ୍ଧ୍ୟାବେଳକୁ କରିବା ହେଲା, ସନ୍ଧ୍ୟାବେଳକୁ କଲେ ଆପଣମାନଙ୍କୁ ଦେଖିବା, ଆସି କରିବା। ଓକେ, ବର୍ତ୍ତମାନ ଫାଇନାଲି ଦେଖ ଆମର ଚାହାଟା ଖାଇବା ଟାଇମ୍, ବା ସରି, ଚାହା ପିଇବା ଟାଇମ୍। ବିସ୍କିଟ୍ ଚାହା ଦେଖ ନାଗୁଛି, ମୁଁ ଖାଇ କହେ ହେଲା। ବିସ୍କୁଟଟା ତ ମିଠା ହେଉଛି, ମୁଁ ଚାହାଟା ପିଏ। ଭଲ ଲାଗୁଛି, ଭଲ ଲାଗୁଛି ଏଇଥିପାଇଁ ଯେ କଫିଟା ପକା ହେଇଛି ଅଧିକା। ତ ଚାଲ, ଏମାନେ ହେଉଛୁ ଯିବେ ବର୍ତ୍ତମାନ ମିଟିଂ, କାହ୍ନା ଯିବ ମିଟିଂ, ମିଟିଂ ଅଛି, ମିଟିଂ ଯାଇକି ଆସିକି ମିଟିଂକୁ ଯିବେ। ମିଟିଂରୁ ଆସି ସାରିଲା ପରେ କରିବା ଆମର, କହିଦେଉଛି ଏବେ ହେଲା, ବ୍ରେଡ଼୍ ଚପ୍ କରିବା ହେଲା। ଆମେ ରାତି ବେଳକୁ ଆଜି କିଛି ଖାଇବା, ସେ ବି ଦେଖିବ, ଭାତ ଆଜି କରିବାନି।
A few moments later.
ଦେଖ, ଯେହେତୁ ମୁଁ ସନ୍ଧ୍ୟାବେଳେ କହିଥିଲି ଆମର କରିବା bread chop, this is bread, ତେଲ ଗୋଟେ 200। ତ ଚାଲ ଇଏ ଯାଇ କରୁ। ଦେଖ ଗୋଟେ ମ୍ୟାଜିକ୍ ଦେଖ, କାହ୍ନା କହିଲା ଖାଇବ ବୋଲି ହେଲା। ଏ ନେ, ଏଇଟା ନେ, ଏଇଟା ନେ, ତା ଲେଜ୍ ଦଉଛି, ଏ ଫିଙ୍ଗି ଦେଲା, ଦେଖିଲ, ତାକୁ ଗୋଟେ ମସ୍ତି ଦଉଛି। ଏ ନେ, ଏଇଟା ନେ, ଖାଇଦେ।
ଖା ଖା, ମସ୍ତି ଖା।
ଖାଇଦେ।
ଖା, ହାତରେ ଢାଳି ଖା, ହାତରେ ଢାଳି ଖା।
ହାତ ଢାଳି ଖା।
ହାତରେ ଢାଳି ଖା।
ହାତର ଦେଖୁଛ ତ, ବର୍ଷକର ଛୁଆ କାନ୍ଦେ କୁହା କୁହା, ଇଏ ପାଠ ପଢେ ଦବ ତମକୁ, ଆଉ ଥରେ ଦେଖ, ଯଦି ବାଇଚାନ୍ସ ଗୋଟେ କିଛି ମିଷ୍ଟେକ୍ ହେଇଥିବ ହେଲା, ଦେ ବାପା ନା, ଏଇଟା ଦେ, ଏଇଟା ଏଇଟା ନେ, ଏଇଟା ନେ, ଖାଇଦେ, ଏଇଟା ଖା, ଖା ଖା, ଏଇଟା ଖା, ଏଇଟା ନେ, ଖା, ଖାଇଦେ, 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 ଏଇଟା ଖାନି, ଖାଇଦେ, ଖାଇଦେ, ଖା।
ଆଉ ଆଉ ଥରେ ଲେଜ ଦିଅ। ଆଉ ଥରେ ଲେଜ ଦିଅ, ଆଉ ଥରେ। ଖା।
ଖା, ଏଇଟା ଖାଇଦେ, ଖାଇଦେ।
ମୁଁ ଖାଇମି।
ଖାଇଦେ।
ହାତରେ ଢାଳି କାର ଖାଆନ୍ତି।
ହାତ ଡାଳି ଖା।
ହାତ ଢାଳି ଖା।
ହାତ ଡାଳି ଖା। ଭାଇ, ସତ କଥା, ଇଏ କିସ ଖାଇବ ଡର ଦେଖୁଛୁ, ମୁଁ ଖାଇ ନାହିଁ।
ହାଇ କହିଦିଅ, ହାଇ କହିଦିଅ।
ତ ଏଇଥିପାଇଁ ଗୋଟେ ଲାଇକ୍ କର କାହ୍ନା ପାଇଁ, କମେଣ୍ଟ କରିକି କହିବ ହେଲା, ଆରେ କେତେ ବର୍ଷ ହେଇଥିବ ହେଲା କହିବ। ଫାଇନାଲି ଆମର ଏବେ ରୋଷେଇ ଫୋଷେଇ ହବ। ରୋଷେଇ ମାନେ ଆମେ ଯେଉଁ କହୁଥିଲେ କରିବା ବୋଲି, ବ୍ରେଡ୍ ଚପ୍ କରିବା। ଏଠି ଆଳୁ ସିଝା ହେଇସାରିଛି, ବ୍ରେଡ୍ ଆଣିକି ରଖା ହେଇସାରିଛି, ଦେଇଥିନି। ଏଠି ବେସନ ତାର ଇଏ କରୁଛୁ। ଖୁସି ତାର ଧୁରାମିତି କାମ କଲାଣି। ଧୁରାମିତି କାମ ମାନେ ମୋତେ ସେ କହୁଥିଲା ଯେ ତରକାରୀ କରିବା ବୋଲି, ମାନେ ଛୋଲେ ତରକାରୀ କରିବା କଥା। ମୁଁ କହିନି ଆଜି କାହିଁ କରିବୁ, କାଲି କରିଦେବୁ, କାରଣ ଆକୁ କରିକି ଖାଇଦେବ। କିନ୍ତୁ ତାପରେ ଏଠି ଆସି ଭାବିଲା ବେଳକୁ ଖାଲି ବ୍ରେଡ୍ ଚପ୍ କରି ଖାଇବୁ, ତା ସହିତ ତରକାରୀ ଟିକେ ହେଲେ ପୁରା ପରଫେକ୍ଟ ଗୋଟେ, ମାନେ ଗୋଟେ ହେଇଯିବ ଆଇଟମ୍ ଗୋଟେ ହେଲା। ତ ଖାଇଦେନେ ପେଟ କମ୍ ସେ କମ୍ ଟିକେ ପୁରିବ, ଆଜି ଆଉ କିଛି ଖାଇବାନି ନା, ତ ହେଇପାରିବ। ତ ସେଇଟା ବୁଦ୍ଧି ସେକେଣ୍ଡ ଟାଇମ୍ରେ ଉଠିଲା। ସିଏ ତାର ଫାଷ୍ଟ ସିଝେଇ ଦେଇଥିଲା ଆଳୁ, ପୁଣି ଥରେ ମୁଁ ବର୍ତ୍ତମାନ କାଟିମି ଆଳୁ ଗୁଡ଼ା ଆଣିଛି, ଏ ଆଳୁ ଗୁଡ଼ା ଆଣିଛି, ମୁଁ କାଟିମି ବର୍ତ୍ତମାନ, ସିଝାଇକି ଆଉ ଥରେ ରନ୍ଧା ଯିବ ତାକୁ ହେଲା। ମତେ ଆଜି ପନିଶମେଣ୍ଟ ମିଳିଛି, ଦୂରାମିତି କାମଟା ମୁଁ କରୁଛି। ଗୋଟିକିଆ ଗୋଟେଠୁ କାଟିକି ଦି ଖଣ୍ଡ କରିବୁ ନାଇଁ?
ନା, ଗୋଟେ ଗୋଟେ କର।
ପୁରା ଗୋଟେ ଗୋଟେ ବୁଡ଼େଇ କରିବୁ ନାଇଁ? ଏଇଟା ଦେଖ, ବର୍ତ୍ତମାନ ମୁଁ ବସେଇ ଦେଇଛି ଆମର ପ୍ରେସରରେ ପକେଇ ଦେଇଛି ଇଏଟା ହେଲା। ଆଉ ଏଠି ସିଝୁଛୁ, ସିଝି ସାରୁ ତରକାରୀଟା ଏଇଟା ହବ। ସେଠି ହେଉଛି ଆମର ହେଉଛୁ ବ୍ରେଡ୍ ଚପ୍ଟା ହବ। ଦେଖ, କାହ୍ନା ଆଜି ବଦମାସ ହେଉଛି, ଖାଲିଟା ଖାଲିଟା କହିଲା ହଁ ମୁଁ ଗ କରିମି, ଦେଇକି ତା କାନ୍ଦିଲା, ବାନ୍ତି କରିଦେଲା ଟିକେ ଦେଇକି ବସି। ସେ ମେନ୍ କଥା ଦେଖିବ ଖାଲି ଏପଟ ସେପଟ ଦେଖିବ କିଏ କିସ କରୁଛି। ମା ମା ମା, ଦେଖ ଆମର ଆଳୁ ଚଟଣିଟା ପୁରା ହେଇଯାଇଛି, ଆଳୁ ଭର୍ତ୍ତାଟା, ବ୍ରେଡ୍ ଏଠି ହେଇଛି, ଏବେ କରାଯିବ ଇଏ। ଏବେ ଦେଖ ବେସନଟା, ଏଟା ଜଷ୍ଟ ଟେଷ୍ଟିଂ ପାଇଁ ଛଣା ହେଲା, ଗରମ ହେଇଛି କି ନାହିଁ। ଗୋଟେ ଥରକା ଗୋଟେ ଏକାଥରେ ତାକୁ ଇଏ କରି ରଖୁନୁ। ଦେଖ କେତେ ସୁନ୍ଦର ଦେଖାଯାଉ, ଦେଖିଲ ବ୍ରେଡ୍ ଚପ୍ଟା ଦେଖ। ଆଉ ଟିକେ ନାଲିଆ କରାଯିବ ଆଉ ହବ ନା ତେଲ ଏଠି। ଏଇଟାରେ ତରକାରୀ ରାନ୍ଧିନେ ହବ।
ହଁ, ଏଇଟା ତ ଦରକାର।
କିସ ଖାଇଲା?
ଏଇଟା ଖାଇଯାଉଛି।
କାହ୍ନାକୁ ଟିକେ ମୁଁ ଦଉଛି, ଏଇଟା ଛିଡ଼େଇ ଛିଡ଼େଇ ଖାଲି ତାକୁ ଟିକେ ଟିକେ ଦିଆହଉଛି, ସେ ଚୋବେଇ ପାରିବନି ନା, ତ ଟିକେ ଟିକେ ଦିଆହଉଛି। ନେ। ମୋ ହାତ ଟାଣି ଟିକେ ବାହାରି ଆସିଲା, ତାକୁ ସେ ନିଜେ ଟାଣି ଦଉଛି। ରହ ଏବେ କିସ ବୁରୁଚୁ କାହିଁକି?
ବୁରୁଜ ଯାଉନି ଯୋଉ।
ମୋ ହାତ ଦେଖ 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 ବାପା ନା ଖାଇବୁ ନା ନା ଖାଇବୁ ନାଇଁ।
ଆଳୁ ଦେବନି।
ହେଁ?
ଆଳୁ ଟିକେ ପାଟି ପଡୁଥିବ, ଆଳୁ ଦେବନି, ସେ ରୁଟି ଗୁଡ଼ା ଦେଇଦିଅ, ଆଳୁ ଦେବନି।
ଦେଖ, ଚାରିଟା ହେଲା ମାତ୍ର, ଚାରିଟା ହେଲା, ଆହୁରି ଢେର ଗୁଡ଼ା ଅଛି, 15ଟା ପାଖାପାଖି ହବ। ଆଉ 11ଟା ମାନେ ତିନି ଥର ହବ, ଆଉ ତିନି ଥର ହବ। ଆଳୁ ଯେତିକି ଥିଲା ତାକୁ ଆଳୁ ଚପ୍ କରିଦେ। ବର୍ଷା ତାର ଏକଲା ସବୁ ଖାଇଗଲାଣି। କାହ୍ନା ତାର କେରେ ହଉଛୁ, ସିଏ ତାର କେରେ ହଉଛୁ ଅଟୋମେଟିକ ମାମ୍ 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 କେରେ ହଉଛୁ, ମାମ୍ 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 ହଉଛୁ, ଖାଲିଟା କହୁଛୁ ମାମ୍ ମାମ୍, ଖାଲିଟା କଣ ହସୁଛୁ। ଦେଖ ଆମର ଦେଖ ଏବେ ବ୍ରେଡ୍ ଚପ୍ ରେଡି। କିଏ ଖାଇବ? ଏତିକି ଖାଇପାରିବ? ତୁ ଖାଇପାରିବୁ? ତୁ ଖାଇପାରିବୁ ନା? ଏତିକି ଦେନ୍। ତୁ ଏତିକି ଖାଇପାରିବୁ? ତୁ ଖାଇଦେବୁ ଆଳୁ। ଏଠି କେତେ ପିସ୍ ଅଛି କହନି?
ଗୋଟେରୁ ଦିଟା ଜଣ ଖାଇଦେଲା ପେଟ ହେଇସାରି।
ଆଉ ଏତିକି ଖାଇଦେବୁ ନା, ମାନେ ମସ୍ତ ହେଇଛି ପୁରା, ପୁରା ଫ୍ରେଶ୍ ଫ୍ରେଶ୍ ବ୍ରେଡ୍ ଚପ୍। ମୋ ପାଟିରେ ନାଳ ଗଲାଣି ସତ କଥା। ଆମେ ଟିକେ ଖାଇସାରିଲେଣି, ଆଳୁ ଚପ୍ କରି ଖାଇସାରିଲେଣି। ଆଳୁ ଆମର ଏକ୍ସଟ୍ରା ରହିଗଲା, ଆଳୁ ଚପ୍ କରି ଖାଇଦେଲେ ଦୁଇଟା ତିନିଟା ହେଲା, ଆଉ ଥିଲାନି ଆମର ଇଏ। ଆଳୁ ଚପ୍ କିନ୍ତୁ ମସ୍ତ ହେଇଛି, ସାଧା ପୁରା ନା, ପୁରା ପିଓର ଭେଜ୍ ନା, ତୁ ଖାଇଦେ, ପିଓର ଭେଜ୍। ଆମର ଦେଖ ଏଠି ତରକାରୀ ବି ଖାଲି ହବ, ଖାଇବା ଆଉ ରାତିରେ କିଛି ପୁରା ମସ୍ତ। ପେଟ ଫୁଲିଛି, ରାତି 8:30 ହେଇଥିବ ହେଲାଣି ନା, ବର୍ତ୍ତମାନ ଖାଇଦେବା ସରିଯିବ। ଏଠି ଦେଖନ୍ତୁ ଆମର ସମସ୍ତଙ୍କର ଭାଗ ହେଇସାରିଛି, କିନ୍ତୁ ବ୍ରେଡ୍ ଚପ୍ କାହାର ଭାଗ ହେଇନି କାହିଁକି? ଖାଲି ତରକାରୀଟା ଭାଗ ହେଇଯାଇଛି। ସେଇଥିରେ ଦେଇଦଉନୁ ସେଇ ବ୍ରେଡ୍ ଚପ୍, ସେଇ ଇଏର ଦେଇଦେ ପୁରା ସେଇଥର। ହଁ, ଏଇ ମାନେ ଥାଳିରେ ତା ବେଲାର ଦେଇଦେ, ହଁ, ମିକ୍ସ କରିଦେ।
ଏ ଦିଟା ତ ଏତେ କାଇଁ ରହ ଛୁଆ, ହଁ ଦେମି, ରହ ଟିକେ।
ଏଟା ବାପା ବୋଉ ତାଙ୍କର ଦି ଜଣ ଖାଇଦେବେ ଏଠି। ଏଇଟା ବର୍ଷାର ନା?
ତମର ଏଇଠି ଆମର ଦି ଜଣ ଏଇଠି ଖାଇବା ଆମର, ବୁଝିପାରୁଛ ନା?
ହୁଁ, ମୋର କେଟା ଟେଷ୍ଟଟା ଦେଖିବା କର।
ସେ ଘୁଞ୍ଚେଇ ନବର।
ଏଇଟା ଖାଇବା।
ହଁ, ମାମ କରିବୁ ର ବାବା ସେ ଛୁଆ।
ଓ ମସ୍ତ।
ମାମ କରିବ ସେ ମାମ।
ଓ ଗରମ ଗରମ ହୁଁ ବୁଝ। ମୁଁ ଦୋକାନ ଖାଉନୁ।
ଧୋଇଦେ ତାକୁ, ମୁଁ କହୁଛି ପରା, ତରକାରୀ ପାଟି ପଡ଼ିବ ଫେର ମୋ ହାତ ହେଇକି ସେ ପରା କେଁ କେଁ ଡାକିବ, ସେ ପରା ମାମ ମାମ କରିବ ଟିକେ, ମାମ କରିବ।
ଦେଖ ଗରମ ହେଇଛି ଭାଇ ପ୍ରବଳ।
ତରକାରୀଟା ଗରମ।
ଇନୋ ଟାଇମ୍, ଇନୋ ପିଇଦେବା କାହିଁକି? ଇନୋ ପିଇଦେନେ ଭଲ ନାଇଁ କି? ଏ ତୋର ରହିଲା ଅଧେ, ଏଇଟା ଏଇଠି ରହିଲା।
ନା ନା ନା।
ପିଇଦୁ। ଚାଲ ମୁଁ ପିଇଦିଏ, ମୋର ଚୁପ୍ ଚୁପ୍ ଆସିକି ଏପଟେ ପିଇଦିଏ। ତ ଫାଇନାଲି ଖାଇବା ପିଇବା ସବୁ ସରିଗଲା। ଏବେ ଆସିଲାଣି ଆମେ ଶୋଇବା ପାଇଁ। 9:30 ହେଇଗଲାଣି ଟାଇମ୍। ବହୁତ ନିଦ ମାନେ ଆସିଲାଣି ହେଇକିରେ, ପ୍ଲସ୍ ଥଣ୍ଡା ଲାଗୁଛି, ଥଣ୍ଡା ଭାଇ ଆଜି ଟିକେ କାଲିଠାରୁ ଅବଶ୍ୟ ମୋତେ ଲାଗୁଛି ଟିକେ କମ୍, କିନ୍ତୁ ଆକୁ କହୁଛି ଖୁସି କହୁଛି ମୋତେ ବହୁତ ଜୋର ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଏବେ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଖିଆ ପିଆ ସରିଲା, ସବୁ କିଛି ସରିଗଲା। ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ କାଲିକା ନୂଆ ବ୍ଲଗ୍ରେ। Bye bye.